କିର୍ତ୍ତନରେ କାଣା ହେବାର୍କେ ଗଲାନ, ଉଖଲା ହେବାର୍ ଗଲାନ। ଯେନ୍ମାନେ କୀର୍ତ୍ତନ ଗାଉଛନ୍, କୀର୍ତ୍ତନ ଗାୟିକାମାନେ ନାମରେ ମଣ୍ଡଳୀରେ ବୈଠକରେ ହରେ କୃଷ୍ଣ ହରେ ରାମକେ ଅପବିତ୍ର କରବାର୍କେ ଯାଉଛନ୍। ହରେ କୃଷ୍ଣ ହରେ ରାମ ଗାଇ ଆଣିଲେ ପୁଣ୍ୟ, ଆରୁ ହରେ କୃଷ୍ଣ ହରେ ରାମ ଯେ ଗାଇନି ଜାନବା, ନାମକେ ଛାଡ଼ିଦେବା, ସେଟା ପାପ ଏ। ଇନ ନାମ ଛାଡ଼ି ଦିଆହେଇଛି। କିଏ ନାମ ଛାଡ଼ି ଦେଇଛନ୍? କିଏ ନାମ ଛାଡ଼ିଛନ୍? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ରାମକେ ଛାଡ଼ି ଦିଆହେଇଛି। ଏନ୍ତା ଗୋଟେ ଜାଗା ହଉଛେ, ଯେନ୍ ଜାଗାରେ ମଣ୍ଡଳୀ ଅଛେ, ସେନ ତ ଭଜନ ନାଇଁ ଚଲେ କି ଆଧୁନିକ ଗୀତ ନାଇଁ ଚଲେ, ସମ୍ବଲପୁରୀ ଗୀତ ସ୍ୱରରେ ଏସବୁ ବୈଠକି କି କୀର୍ତ୍ତନ ଧାରା ନାଇଁ ଚଲେ। ମଣ୍ଡଳୀ ଭିତରେ କେବଳ ନାମ ଧରାଯାଏସି, ହରେ କୃଷ୍ଣ ହରେ ରାମ। ଇ ହରେ କୃଷ୍ଣ ହରେ ରାମ ଯେତେବେଲେ ଅନ୍ତାକ୍ଷରୀ ଯେତେବେଲେ ନାମ ଧରା ହଉଛି, ସେତେବେଲେ ନାମ ଛାଡ଼ି ଦିଆହେଉଛି। କିଏ ଛାଡ଼ିଛନ୍ ଆଜ୍ଞା? ଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା। 10-15 ଦିନ ହେଲାନ, ମୁଇଁ ଆରୁ ମୋର୍ ନଜରକେ ନାଇଁ ଆସିଥି। ମୋର୍ ବନ୍ଧୁମାନେ କହୁଥିଲେ, ଗୁଟେ ଗୀତଟେ ଭାଇରାଲ ହଉଛେ ଆରୁ ନାମ ଛଡ଼ା ଗୀତ ଭାଇରାଲ ହଉଛେ, ଯେନ୍ଟା ତମେ ଭିଡ଼ିଓଟେ ବନାଅ। ସେ କୀର୍ତ୍ତନ ଗାୟିକାମାନେ ନିଜକେ ବଡ଼ ବଡ଼ ଗାୟିକା ବୋଲେ ହଉଛନ୍, ମଣ୍ଡଳୀ ଭିତରେ ପ୍ରଭୁ କୃଷ୍ଣଙ୍କର, ପ୍ରଭୁ ରାମଙ୍କର ନାମ ଛାଡ଼ିକରି ଗୀତ ଗାଉଛନ୍, ନାଚୁଛନ୍, ଇହାଦେ ପଇସା କମଉଛନ୍। ଫ୍ୟାସନ୍ ହେଇଛେ ତାଙ୍କର ନାଚବାର୍, ତାଙ୍କର କହେବାର୍ ଶୈଳୀ, ତାଙ୍କର ନାଚବାର୍ ଶୈଳୀ, ତାଙ୍କର ଗାଇବାର୍ ଶୈଳୀ। କିନ୍ତୁ ଇ ଭିତରେ ଯେନ୍ ଗାଉଛନ୍ ହରେ କୃଷ୍ଣ ହରେ ରାମ, ମଣ୍ଡଳୀ ଭିତରେ ସବୁ ମାନେ ପାପ କରୁଛନ୍ ଲେଡ଼ିଜ୍ କୀର୍ତ୍ତନ ପାର୍ଟି ବାଲେ। ସତ୍ କହବାର୍କେ ଗଲେ, ମୁଇଁ ଦେଖୁଥିଲି ଗୋଟେ ଭିଡ଼ିଓରେ, ସେ କହୁଥିଲେ କଲ୍ ରେକର୍ଡ଼ିଂରେ ଯେ ବି ଭିଡ଼ିଓ ବନେଇଛେ ଏଆଇର କମାଲେ ବୋଲି। ସତେ କାଣା ଇଟା ଏଆଇର କମାଲ ହେଇପାରେ? ଯେନ୍ ବନ୍ଧୁ ବନେଇଛନ୍ ଭିଡ଼ିଓ ଆଉ ଛାଣିଥିଲେ, ଭାଇରାଲ ହେଲା। ଭାଇରାଲ ହେଲା ପରେ ନାମ ଛଣାଟା ସେଟା ଏଆଇର କମାଲ କରି ଭିଡ଼ିଓକେ ଏଡ଼ିଟ୍ କରି ଛଣା ହେଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ଏ ଦର୍ଖଣିଆ ନାମକେ ମଣ୍ଡଳୀ ଭିତରେ ସତ୍ କବାର୍କେ ଗଲେ ମହିଳା କୀର୍ତ୍ତନ ପାର୍ଟି ଯେନ୍ ଗାୟିକାମାନେ ଅଛନ୍, ପ୍ରକୃତିରେ ଏମାନେ ନାମ ଛାଡ଼ୁଛନ୍ ମଣ୍ଡଳୀ ଭିତରେ। ଆପଣମାନେ ଦୁଇ ତିନିଟା ମହିଳା କୀର୍ତ୍ତନକେ ଦେଖୁନ୍। ମୁଇଁ ଦିନେ ଦେଖୁଥିଲି, ଗୋଟେ ପାର୍ଟିଟେ ଥିଲେ, ଗୋଟେ ଝିଅଟେ ଗୀତ ଗାଉଥିଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ବଏଲା ଆରୁ ଅଟକି ଗଲା। ସେକେଣ୍ଡ ତାଙ୍କର ଯେନ୍ ପାଲିଆ ଥିଲା, ସେ ସଟକଲା ଘିଚିନେଲା। ଇଟା 2-3 ଦିନ ନି ହେବା, ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହଉଥିଲା, ଗୋଟେ ଲେଡ଼ିଜ୍ କୀର୍ତ୍ତନ ମଣ୍ଡଳୀକେ ସମିକରି ଗୀତ ଗାଉଥିଲେ। ସେ ଟୁକେଲ ବିଲୋ, ସେ ଗାୟିକା ବିଲୋ ନାମ ଛାଡ଼ବାର୍କେ ଯାଉଥିଲେ, ଛାଣଲା ଛାଣଲା ବାଗି କରୁଥିଲେ। ତ ପ୍ରକୃତରେ ସତ୍ କଥା, ନାମ ଛାଡ଼ୁଛନ୍। ଆଉ ଯେନ୍ ବନ୍ଧୁ ବି ବନେଇଛନ୍ ଭିଡ଼ିଓ, ପକଡ଼ିଛନ୍ ସେ ଗାୟିକାକୁ, ତାଙ୍କର ଭୁଲ ଦେଖିକରି ସେ ନାମ ଛାଡ଼ୁଛନ୍। ମୁଇଁ କହୁଥିଲି ଆଗରୁ, କିର୍ତ୍ତନରେ ଯେନ୍ ମହାମନ୍ତ୍ର ଅଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା ଯଦି ଗାଇ ଜାଣିଲେ ବହୁତ ପୁଣ୍ୟ। ଆଉ ଯଦି ମିଷ୍ଟେକ୍ କରିଦେଲେ, ମଣ୍ଡଳୀ ଭିତରେ ନାମ ଛାଡ଼ିଦେଲେ ମହାପାପ ଏ। ସେଇ କୀର୍ତ୍ତନ ଗାୟିକାମାନେ ମହାପାପ କରୁଛନ୍। କିନ୍ତୁ କୀର୍ତ୍ତନ ଯେନ୍ ଲେଡ଼ିଜ୍ କୀର୍ତ୍ତନ ମାନେ ଗାଉଛନ୍, ସେମାନେ ଶିକ୍ଷା ଦୀକ୍ଷା ଗୁରୁ କରିଛନ୍ କି ନି କରି ତ ଅଗୋଚରେ ଆମକୁ। ଜଣେ ଗୀତ ଗାଇବା, ଜଣେ ମଣ୍ଡଳୀକେ ଯିବା ଆଉ ପ୍ରଭୁଙ୍କର ନାମ ଛାଡ଼ବାଟା ଇନରୁ ପୁଣ୍ୟ ନ ସେ ପାପ ଏ। ପ୍ରକୃତିରେ ସେ ନାମ ଛାଡ଼ିଛନ୍। ମଣ୍ଡଳୀରେ ଯେନ୍ କୀର୍ତ୍ତନ କରୁଥିଲେ, ଆମେ ଭିଡ଼ିଓରେ ଦେଖିଲା ବେଲେ ସେ ପ୍ରକୃତିରେ ନାମ ଛାଡ଼ିଛନ୍। ଆଉ ଯେନ୍ ବନ୍ଧୁ ବି ଭିଡ଼ିଓ ବନେଇଛନ୍, ପ୍ରକୃତ ପକଡ଼ିଛନ୍। ଇଟା ଏଆଇର କମାଲ ବୋଲି କହୁଥିଲେ, ବୋଧହୁଏ ଏଆଇର କମାଲ ହେଇଥାଇପାରେ, କିନ୍ତୁ ମୋତେ ଲାଗୁଛେ ଏଆଇର କମାଲ ନୁହେଁ, ସେ ପ୍ରକୃତିରେ ସେ ନାମ ଛାଡ଼ିଛନ୍ ବୋଲି ମୋତେ ଲାଗ୍ସି।
ତ ସେଇ ଭିଡ଼ିଓ ମାନେ ଆପଣମାନେ ଦେଖିଥିଲେ, ପୂର୍ବେ ଭାଇରାଲ୍ ହେଇଥିଲା। ଆମର୍ ନଜରକେ ଏବେ ପଡ଼ଲା। ଆଉ ଆମର୍ ନଜରକେ ଯେତେବେଲେ ପଡ଼ିଛେ, ଭାଇରାଲଟା ପୁରୁଣା ହେଲେ ବିଲୋ ଆମର୍ ଚ୍ୟାନେଲ୍ ଲାଗି ନୂଆ, ଆମର୍ ଦର୍ଶକମାନଙ୍କ ଲାଗି, ଆମର୍ ଫିଜରମାନଙ୍କ ଲାଗି ନୂଆ। ଇ ଭିଡ଼ିଓ ଓଡ଼ିଶାବାସୀ ଦେଖୁଥିବେ, ସେମାନେ ବି ଭିଜିଟ୍ କରୁଛନ୍, ଆମର୍ ଚ୍ୟାନେଲ୍ର ଭିଡ଼ିଓ ମାନଙ୍କୁ ଦେଖୁଥିବେ। ଆମର୍ ଚ୍ୟାନେଲ୍ ସବୁବେଲେ ସତ୍ କଥାକେ ଉପସ୍ଥାପନ କର୍ସି ଆଉ ତାଜା ତାଜା ନ୍ୟୁଜ୍ ଖବରକେ ଆପଣମାନଙ୍କର ପାଖ୍କେ ଆନ୍ସି। ଆଉ ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।